କ୍ଷମତାକୁ ଫେରିବା ପରେ ନରେନ୍ଦ୍ର ମୋଦି ସରକାର ସବୁଠାରୁ ବଡ଼ ସାମ୍ବିଧାନିକ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଆସନ୍ତା ମୌସୁମୀ ଅଧିବେଶନରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏବଂ ସୀମା ପୁନଃ ନିର୍ଦ୍ଧାରଣ ଭଳି କେତେକ ବଡ଼ ଏବଂ ବିବାଦୀୟ ସାମ୍ବିଧାନିକ ସଂଶୋଧନ ବିଲ୍ ଆଣିବାକୁ ସରକାର ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସଂସଦର ଏହି ନୂଆ ଗଣିତରେ କ'ଣ ଏନ୍ଡିଏ ଏହି ବିଲ୍ଗୁଡ଼ିକୁ ପାସ୍ କରାଇପାରିବ? କାରଣ ଏହି ସାମ୍ବିଧାନିକ ସଂଶୋଧନ ପାଇଁ ସାଧାରଣ ସଂଖ୍ୟାଗରିଷ୍ଠତା ନୁହେଁ, ବରଂ ଦୁଇ ତୃତୀୟାଂଶ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତାର ଆବଶ୍ୟକତା ରହିଛି। ତେବେ ଗତ ଏପ୍ରିଲ ମାସରେ ମହିଳା ସଂରକ୍ଷଣ ସମ୍ପର୍କିତ ବିଲ୍ ସମୟରେ ସରକାର ମ୍ୟାଜିକ୍ ନମ୍ବର ପାଇବାରେ ବିଫଳ ହୋଇଥିଲେ। ହେଲେ ଗତ 3 ମାସ ମଧ୍ୟରେ ଦେଶରେ ଘଟିଛି ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ। ତୃଣମୂଳ କଂଗ୍ରେସ ଏବଂ ଶିବସେନାରେ ବିଦ୍ରୋହ ସହ ଇଣ୍ଡିଆ ମେଣ୍ଟରେ ଫାଟ ସରକାରଙ୍କ ଶକ୍ତି ବଢ଼ାଇଛି।
3 ମାସରେ ବଦଳି ଯାଇଛି ଅନେକ କିଛି। ବିଲ୍ ପାସ୍ ପାଇଁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଉପରେ ଏନ୍ଡିଏର ନଜର। କଳେ ବଳେ କୌଶଳେ ଏଥର ପାସ୍ ହେବ ସୀମା ପୁନର୍ନିର୍ଦ୍ଧାରଣ ବିଲ୍।
ଏପ୍ରିଲ ମାସରେ କାଟ ଖାଇଥିବା ବିଲ୍କୁ ପାସ୍ କରିବାକୁ ମାନସ ମନ୍ଥନ କରୁଛି ଏନ୍ଡିଏ। ବିରୋଧୀଙ୍କ ମାନଭଞ୍ଜନ କରି ସମର୍ଥନ ଗୋଟାଇବାରେ ଲାଗିଛି ବିଜେପି। ହେଲେ ସାଧାରଣ ବିଲ୍ ଭଳି ସାମ୍ବିଧାନିକ ବିଲ୍ ପାସ୍ କରିବା ଏତେ ସହଜ ନୁହେଁ। ଗୃହରେ ଉପସ୍ଥିତ ସଦସ୍ୟଙ୍କ ଦୁଇ ତୃତୀୟାଂଶଙ୍କ ସମର୍ଥନ ଆବଶ୍ୟକ ବିଲ୍ ପାସ୍ କରିବା ପାଇଁ।
ଗତ ଏପ୍ରିଲ ମାସରେ ସମ୍ବିଧାନର 131ତମ ସଂଶୋଧନ ବିଲ୍ ସମୟରେ ଏନ୍ଡିଏ ସରକାର ସ୍ୱତନ୍ତ୍ର ସଂଖ୍ୟା ଗରିଷ୍ଠତା ପାଇବାରୁ ବଞ୍ଚିତ ହୋଇଥିଲେ। ବିଲ୍ ସପକ୍ଷରେ 298ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 230 ଖଣ୍ଡ ଭୋଟ। ଫଳରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଆବଶ୍ୟକ 352ଟି ଭୋଟରୁ 54ଟି ଭୋଟ ପଛରେ ରହିଥିଲା। ମୋଟ 528 ସାଂସଦ ଭୋଟିଂରେ ସାମିଲ ହୋଇଥିଲେ। ଏହି ପରାଜୟ ପ୍ରମାଣ କରିଥିଲା ଯେ ସରକାର ସାଧାରଣ ବିଲ୍ ଜିତି ପାରୁଥିଲେ ମଧ୍ୟ ସାମ୍ବିଧାନିକ ପରିବର୍ତ୍ତନ ପାଇଁ ତାଙ୍କ ପାଖରେ ଯଥେଷ୍ଟ ସଂଖ୍ୟା ନାହିଁ।
ହେଲେ ଗତ 3 ମାସ ହେବ ଦେଶର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ନିର୍ବାଚନ ବିନା କେବଳ ଦଳ ଅଦଳ ବଦଳ ଓ ମେଣ୍ଟ ଭାଙ୍ଗିବା ଯୋଗୁଁ ଏନ୍ଡିଏ ଶକ୍ତିଶାଳୀ ହୋଇଛି।
ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର 20 ଜଣ ବିଦ୍ରୋହୀ ସାଂସଦ ଏନ୍ସିପିରେ ସାମିଲ ହୋଇ ଏନ୍ଡିଏକୁ ସମର୍ଥନ ଘୋଷଣା କରିଛନ୍ତି। ସେହିପରି ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀରୁ 6 ଜଣ ସାଂସଦ ଏକନାଥ ସିନ୍ଦେଙ୍କ ଶିବସେନା କ୍ୟାମ୍ପକୁ ଚାଲି ଆସିଛନ୍ତି। ଏହାସହ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଥିବା କଂଗ୍ରେସ ଓ ଡିଏମ୍କେ ମେଣ୍ଟ ଭାଙ୍ଗିଯାଇଛି। ଡିଏମ୍କେର 22 ଜଣ ସାଂସଦ ଏବେ ବିରୋଧୀ ଦଳ ଆସନରୁ ଦୂରେଇ ଯାଇଥିବାରୁ ବିଜେପି ଏବେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଆଶା କରୁଛି। କେବଳ ସେତିକି ନୁହେଁ, ରାଜ୍ୟସଭାରେ ମଧ୍ୟ ନିକଟରେ ଅନୁଷ୍ଠିତ ନିର୍ବାଚନରେ ଏନ୍ଡିଏ ନିଜର ସ୍ଥିତି ସୁଦୃଢ଼ କରିଛି। ଏସବୁ ଓଲଟ ପାଲଟ ଭିତରେ ସଂସଦରେ କ'ଣ କହୁଛି ଗଣିତ? ବର୍ତ୍ତମାନ ଲୋକସଭାରେ ଏନ୍ଡିଏ ପାଖରେ ପ୍ରାୟ 293 ଜଣ ସାଂସଦଙ୍କ ସମର୍ଥନ ଅଛି। ଟିଏମ୍ସିର 20 ବିଦ୍ରୋହୀ ଏବଂ ଶିବସେନାର 6 ସାଂସଦକୁ ମିଶାଇଲେ ଏହି ସଂଖ୍ୟା 319ରେ ପହଞ୍ଚୁଛି। ଯଦି ଡିଏମ୍କେ ମଧ୍ୟ କେତେକ ବିଲ୍ରେ ସରକାରଙ୍କୁ ସହଯୋଗ କରେ, ତେବେ ଏହି ଆକଳନ 341 ଛୁଇଁବ। ତଥାପି ଗୃହର ପୂର୍ଣ୍ଣ ସଦସ୍ୟ ସଂଖ୍ୟା ଅନୁସାରେ ଦୁଇ ତୃତୀୟାଂଶ ମ୍ୟାଜିକ୍ ନମ୍ବର ଠାରୁ ଏନ୍ଡିଏ ଏବେ ବି କିଛି ସଂଖ୍ୟା ପଛରେ ରହିଛି। ଏଭଳି ପରିସ୍ଥିତିରେ ଲୋକସଭାରେ ଥିବା 3ଟି ଶୂନ୍ୟ ସ୍ଥାନ ଏବଂ ଭୋଟିଂ ବେଳେ ବିରୋଧୀ ସାଂସଦମାନଙ୍କର ଅନୁପସ୍ଥିତି ଉପରେ ସରକାର ନଜର ରଖିବେ। ଯଦି ବିରୋଧୀ କ୍ୟାମ୍ପରୁ ସଦସ୍ୟ ସଂଖ୍ୟା କମିଯାଏ, ତେବେ ଉପସ୍ଥିତ ସଦସ୍ୟଙ୍କ ସଂଖ୍ୟା ଆଧାରରେ ଏନ୍ଡିଏ ସହଜରେ ଦୁଇ ତୃତୀୟାଂଶ ବହୁମତ ହାସଲ କରି ସାମ୍ବିଧାନିକ ସଂସ୍କାର ଆଣିପାରିବ। ମୌସୁମୀ ଅଧିବେଶନରେ ବିଜେପିର ଏହି ରଣନୀତି କେତେ ସଫଳ ହେଉଛି, ତା ଉପରେ ଏବେ ସାରା ଦେଶର ନଜର। Bureau report, ନ୍ୟୁଜ୍ 18 ଓଡ଼ିଆ।